ଆପଣ ଜାଣିଥିବେ ଯେ କାର୍ରେ ସୁରକ୍ଷା ପାଇଁ ଏୟାରବ୍ୟାଗ୍ ରହିଥାଏ। ପ୍ରଥମେ କାର୍ରେ ଗୋଟିଏ ଏୟାରବ୍ୟାଗ୍ ଥିବାବେଳେ ବର୍ତ୍ତମାନ ଅନେକ କାର୍ କମ୍ପାନୀ 6ରୁ ଅଧିକ ଏୟାରବ୍ୟାଗ୍ ମଧ୍ୟ କାର୍ରେ ଦେଉଛନ୍ତି। ତେବେ ଭାରତ ଭଳି ଦେଶରେ ବାଇକ୍ ଦୁର୍ଘଟଣା ଏକ ପ୍ରମୁଖ ସମସ୍ୟା ଭାବେ ବର୍ତ୍ତମାନ ଉଭା ହୋଇଛି। ବେପରୁଆ ଗାଡ଼ି ଚାଳନା ହେଉ କିମ୍ବା ରାସ୍ତା ସମସ୍ୟା ପାଇଁ ବାଇକ୍ ଦୁର୍ଘଟଣାରେ ବହୁ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ହେଉଛି। ରାସ୍ତାରେ ଯାତ୍ରା କରିବା ସମୟରେ ସୁରକ୍ଷିତ ରହିବା ପାଇଁ ହେଲମେଟ୍ ବ୍ୟବହାର କରିବା ବାଧ୍ୟତାମୂଳକ ହୋଇଥିବା ବେଳେ ଯାତ୍ରା ସମୟରେ ଏହା ଡ୍ରାଇଭରକୁ ସୁରକ୍ଷା ଯୋଗାଇଥାଏ ଏବଂ ଦୁର୍ଘଟଣା ସମୟରେ ଗୁରୁତର ଆହତକୁ ଏଡ଼ାଇଥାଏ। ବର୍ତ୍ତମାନ ଏହାର ସୁରକ୍ଷା ସହିତ ଏକ ନୂତନ ଜିନିଷ ଯୋଡ଼ିବାକୁ ଯାଉଛି। ବର୍ତ୍ତମାନ ଏଥିରେ ଏୟାରବ୍ୟାଗ୍ ମଧ୍ୟ ଉପଲବ୍ଧ ହେବାକୁ ଯାଉଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଚାରିଚକିଆ ଯାନରେ ଦେଖାଯାଉଥିଲା। ଇଟାଲୀର କମ୍ପାନୀ ଏରୋହ ଏହି ନୂତନ ସୁରକ୍ଷା ଟେକ୍ନୋଲୋଜି ଉଦ୍ଭାବନ କରିଛି। ଏହା ବାଇକ୍ ଆରୋହୀଙ୍କୁ ଅଧିକ ସୁରକ୍ଷା ଦେବ। ଏରୋହ ଏୟାରବ୍ୟାଗ୍ ସହିତ ଥିବା ହେଲମେଟକୁ ଏୟାରହେଡ୍ ନାମରେ ନାମିତ କରିଛି। ଏହି ହେଲମେଟର ବିଶେଷତ୍ୱ ହେଉଛି ଯେ ଦୁର୍ଘଟଣା ହେଲେ ଏହି ଏୟାରବ୍ୟାଗ୍ ଆରୋହୀଙ୍କୁ ମୁଣ୍ଡରେ ଆଘାତ ହେବାକୁ ରୋକିଥାଏ। ଏହି ହେଲମେଟର ଡିଜାଇନ୍ ଏପରି କରାଯାଇଛି ଯେ ଏୟାରବ୍ୟାଗ୍ ଖୋଲିଲେ ମଧ୍ୟ ମୁଣ୍ଡ ବୁଲାଇବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ଅଛି। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ ଅନୁଯାୟୀ 2021 ମସିହାରେ ରାସ୍ତା ଦୁର୍ଘଟଣାରେ 1,55,622 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ହ୍ରାସ କରିବାକୁ ଏହି ହେଲମେଟର ବ୍ୟବହାର ବହୁତ ପ୍ରଭାବଶାଳୀ ହୋଇପାରେ। ଏହି ହେଲମେଟ୍ ବର୍ତ୍ତମାନ ପ୍ରସ୍ତୁତ ହେଉଛି, ଯାହା ଆସନ୍ତା ବର୍ଷ ସୁଦ୍ଧା ଲଞ୍ଚ ହେବାର ସମ୍ଭାବନା ଅଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।